ଆରେ ଶଳା, ତୁ ସେଇ ଟଙ୍କା ଦେଇ।
ଶୁଣନ୍ତୁ।
କଣ?
ଘରୁ କଲ୍ ଯାଇଥିଲା, ପାର୍ସଲ ଅଛି, ପାର୍ସଲ ରଖନ୍ତୁ।
ପାର୍ସଲ ଫାର୍ସଲ କିଛି ମୁଁ ମଗେଇନି। ତୁ ଶଳା ମୋ ଘରୁ ବାହାର।
ଆସିମ।
ମୋର କିଛି ଦରକାର ନାହିଁ ପାର୍ସଲ। କିଏ ମଗେଇଛି ପାର୍ସଲ? ଫାର୍ସଲ କିଛି ମଗେଇନି।
ପାର୍ସଲ ଅଛି।
ହଁ, ଏ ଶଳା, ମୋର 72 କେଜି ଓଜନ ଝିଅ 50 କେଜି କି ପଳେଇଲାଣି। ଖାଲି ମତେ କହୁଛି, ବାପା ତାଙ୍କୁ ଟିକେ ଡାକ, ବାପା ତାଙ୍କ ନମ୍ବରଟା କୋଉଠି ଟିକେ ଆଣ। ତୁ ଶଳା ଏମିତି ତାକୁ କଣ କଲୁ ଯେ ସେଇଦିନୁ ମତେ ଆଉ ରଖେଇ ଦଉନି, ମୋ ଘର ଭାଙ୍ଗି ସାରିଲାଣି। ହାଇ, ପାର୍ସଲ କଣ?
ହଉ, ଖାଇଛି। କଣ ଖାଇଲା ଭଳିଆ ଖାଇଛି?
କଣ ଖାଇଛି? ହାଇ, ତୋ ବୋଉ ଗିଆ।
ମଉସା, ସେଦିନର ଯୋଉ ଅତ୍ୟାଚାର।
କଣ ଅତ୍ୟାଚାର?
2 ମାସ ମୁଁ ବାଡି ଧରି ଯାଇଛି। ସେଦିନ ଆପଣ ମତେ ଠେଲି ଦେଲେ ତା ସେ କଣ କଲା ଜାଣିଛନ୍ତି?
ଆଉ ଠେଲିଦେବେନି କଣ? ଆଉ ରଖିଦେବି। କଣ କଲା?
ଟିପି ଟିପି ବରଷା ପାଣିରେ ଅଜଗର ସାପ ଭଳିଆ ମୋ ଦେହରେ ଗୁରେଇ।
ହଁ, ପୁରେଇଗଲା।
ମୁଁ ବି ଅଳ୍ପ ବହୁତ ପରିଶ୍ରମ କରିଛି। ନା ମତେ ଛାଡ଼ ସେ କଥା।
ହଁ।
ଆପଣଙ୍କର ପାର୍ସଲ ଅଛି, ନେଇଯାଆନ୍ତୁ।
ପାର୍ସଲଟା, ପାର୍ସଲ ମଗେଇନି ମୁଁ ଦେବା ଦେବିନି।
ମଉସା, ଏ ଭିତରେ ତମେ କଣ ବାହା ହେଇଗଲଣି କି?
କଣ? ଶଳା, କଣ କହୁଛୁ? ବାହା ହେବା କଥା କହୁଛୁ?
ଏ ଭିତରେ ବାହା ହେଇଗଲେଣି ଆଉ।
ଶଳା, ମୋ ଝିଅ ତ ଏକା, ମୁଁ ତ ଏକା, ଆଉ ବାହାଘର ଟିକେ ଅଛି? ଆଉ ବାହା ମୁଁ ଶଳା ଆଉ କଥା କହିବୁ, ମାରି କାନ ଶୁଣିବି।
ଯଦି ବାହା ହେଇନାହାନ୍ତି, ତାହେଲେ ପାର୍ସଲରେ ଏ ଜିନିଷଟା କଣ ଆସିଛି?
ଆଉ ଏ ଜିନିଷ କଣ? ଏଇଟା କଣ?
ପେଗାଟେ ମାନେ ଏ ହଉଛି ଫାଳିକିଆ ଯନ୍ତ୍ର।
ଆଉ ଗୋଟାଳିଆ ନେଇକି ଆଣିବୁ, ଫାଳିକିଆ କାହିଁକି?
ଫାଳିକିଆ।
ଆ ଫାଳିକିଆ, ଆ କାମ କଣ?
ଆର କାମ ହେଲା, ଏଥିରେ ଦି ବୁନ୍ଦା ପଡିବ।
କଣ? କଣ? କଣ, ଜଡ଼ା ତେଲ?
ଜଡ଼ା ତେଲ ନୁହଁ।
ଆଉ କଣ ପଡିବ?
ଏଥିରେ ଦି ବୁନ୍ଦା ପଡିବ।
କଣ, ନଡ଼ିଆ ତେଲ?
ତୋ ମା ଘଡ଼ିଟା କହୁଛି କଣ, ଆପଣ ବୁଝୁଛନ୍ତି କଣ?
କଣ କହିବୁ?
ଆସିଲ ଦାଣ୍ଡାରୁ ବୁଝିଲ।
ତୁ ଶଳା ଆଇଲୁ ରେଲରୁ ବୁଝିଲୁ।
ମଉସା।
କଣ ମଉସା?
ଏଥିରେ ଦି ବୁନ୍ଦା ପଡିବ।
କଣ ପଡିବ? ଶଳା ଖାଲି ଗୋଟାଏ କହୁଛି, ଏଥିରେ ଦି ବୁନ୍ଦା ପଡିବ, ଏଥିରେ ଦି ବୁନ୍ଦା ପଡିବ। ଶଳା କଣଟା ପଡିବ କହୁନୁ?
ଏଥିରେ ତମ ଝିଅର ଦି ବୁନ୍ଦା ପଡିବ। କଣ ଭୁଲ କହିଲି କି?
କଣ କହିଲୁ?
ଏଥିରେ ତମ ଝିଅର ପରିସ୍ରା ଦି ବୁନ୍ଦା ପଡିବ।
ମୋ ଝିଅର ପରିସ୍ରା କାଇଁ ପଡିବ?
ତାପରେ ଗାର ଉଠିବ। ଏଥିରେ ଗାର ଉଠିଲା, ନୋ ପ୍ରୋବ୍ଲେମ। ଡବଲ ଗାର ଯଦି ଉଠିଲା, ଆପଣ ମିଠା ବାଣ୍ଟିବେ। ଗାଲକୁ ମାରୁଛନ୍ତି।
ଶଳା ଗାଲକୁ ନାଇଁ ରେ, ଖାଲି ତୋର ଯୋଉଟା ଅଜାଗା ତୁ ନାହିଁ। ହେଇ, ଶଳା ମୋର ଗୋଟେ ଏଡ଼ିକି ବକେଟ ଛୁଆ। ଶଳା ଏକ କଲା ଇଟା ଥୋଇକିନା କଣ କରୁଛି? ଶଳା ମୋ ଝିଅର କଣ ତା ଭିତରେ ଏକ ପଡିବ? କଣ ଗାର ଉଠିବ? ସିଙ୍ଗିଲ ହେଲେ ଟେନସନ ନାହିଁ, ଡବଲ ହେଲେ ମିଠା ବାଣ୍ଟି ସିଝେଇ ଦେବି।
ଓ, ଆପଣଙ୍କର ଝିଅ ଏକ ଗଲେ ଇଟା ପକେଇ ଏକ କରୁଛି।
ଆଉ କଣ?
ପୁରା ଅଜ୍ଞାନୀ ଆଉ।
ଆଉ କେନ୍ତା କଣ?
ଆଉ ଯଦି ଅଜ୍ଞାନୀ ଏ ଜିନିଷଟା କେମିତି ମଗେଇଛି?
ମୋ ଝିଅ କାଇଁ ମଗେଇବ?
ତ ବିବାହିତ ନାରୀମାନଙ୍କ ପାଇଁ ପ୍ରଯୁଜ୍ୟ। ସେ ମାଗିଲା କେମିତି?
ର, ର, ର। ର, ର, ତୁ ଟିକେ ରହିଥା।
ଡାକ।
ଆଇଲୋ। ଏ, ମା, କଣ କରୁଥିଲୁ ରେ?
କଣ ହେଇଛି ବାପା, ଏତେ ଜୋରସେ କାହିଁ ଚିଲଉଛ?
ଏ ଶଳାଟା ମତେ ଘଣ୍ଟାଟା ହେଲା ଆସି ବିଚାର କରିଦେଲାଣି। କଣ ଗୋଟେ peg and test, peg and test କହିକି ମୋ ମୁଣ୍ଡ ଖରାପ କଲାଣି। ଖାଲି କହୁଛି ସେଥିରେ ପଡ଼ିବ ଦି ବୁନ୍ଦା, ଗାର ଉଠିବ, ଗାର ପଡ଼ିବ, ଗାର ଉଠିବ, ଖାଲି ଚଲେଇଛି ଆଉ।
ଗାର ପଡିବ, ଗାର ଉଠିବ। ବାପା, ତମେ କଣ ପାଗଳ ହେଇଯାଇଛ ନା କଣ?
ଶଳାଟା ମତେ ପାଗଳ କରିସାରିଲାଣି।
କଥା କଣ କହିଲ, ତମକୁ ଦେଲା କିଏ?
ଏଇ ଏ ଶଳା।
ଓ ଭାଇ, ତମେ କିଏ କହିଲ?
ଆଜ୍ଞା, ମୁଁ ଡେଲିଭରି ବୟ।
କିଏ ତମେ? ସେଇ ତ। ଓ ବାପା, ଆଉ ଟେନସନ ନିଅନି।
ଓ। କାଇଁ ଟେନସନ ନେବିନି?
ଏଥର ଗାର ପକେଇଲାକୁ ମିଳିଗଲା। ଗାର ପକେଇଲାକୁ ମିଳିଗଲା।
ଆରେ ଜିନିଷ ମଗେଇବା ଲୋକ ତୁ।
ହଁ, ଆଉ ତମର ମନେ ନାହିଁ କି? ସେଇଦିନ ପରା ମେଡିସିନ ଖାଇଲା ପରେ ମୁଁ ଅନକଣ୍ଟ୍ରୋଲ ହେଇଗଲି।
ନା ଭାଇ, ତୁ ତ ହେଇଥିଲୁ ଯେ ଗାର ପକେଇବା ଜିନିଷ କାଇଁ ମଗେଇଲୁ?
ଖାଲି ତ କୁଣ୍ଢେଇଲା।
ଏଇ ତ, ତୁ ଶଳା ନାଁରେ ଯାଇ ସାଙ୍ଗେ ସାଙ୍ଗେ କେସ୍ ଦେବି।
କଣ କହିଲ, କେସ୍ ଦବ? ମୁଁ ବି ପୋଲିସକୁ ଫୋନ କରିବି। ତମେ ତ ଏମଏଲଏ ସନ୍ନ୍ୟାସୀ ମାଉସୀ ସହିତ ଅନ୍ୟାୟ ଅତ୍ୟାଚାର କାମ କରୁଛ, ମୁଁ ବି କହିଦେବି।
ଏ ମା, ତୁମ ଝିଅଟି?
ହଁ।
ଅପାର ଲୋକ ତୁ ଯାଉଛୁ।
ହଁ, ତମେ କଣ ଜାଣିନ ନା ଆଜି ନୂଆ ଫାଷ୍ଟ ଜାଣିଲ?
ଏ ହଉ ମା, ତୋ ଖୁସି, ତୁ ଯାହା କରୁଛୁ କରେ, ମୋର ଆଉ କିଛି କହିବ।
ଧନ, ଆଉ କାହିଁ ଠିଆ ହେଲ? ଆସୁନ ଘର ଭିତରକୁ ଯିବା।
ଏ ସାବି।
ହଁ।
ଆଉ ଭିତରେ କଣ ବନ୍ଦୋବସ୍ତ ହେଇଛି?
ହଁ, ହେଇଛି ରେ ପୁଅ।
ସବୁ ବନେଇଛି, ଦୀପା ପଲଙ୍କ ପଡିଛି, ମୋଟା ଗଦି ପଡିଛି, ଆଉ ତମକୁ ପରିଶ୍ରମ ନେବାକୁ ପଡିବନି।
ନାଇଁ।
ଆଜ୍ଞା।
ତୋ ବୋଉ।
ବାପା, ମଝିରେ ପଶନି।
ଭାବି, ଭିତରେ ଆମେ ଯାଇକିରି ଗୀତ ଗାଇ।
ହଉ।